ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ରାକ୍ଷୀ ବନ୍ଧନ ଏହି ଦେଶ ଦୁନିଆରେ ଭରି ରହିଛି ଅନେକ ଗୁଡ଼ିଏ ପରମ୍ପରା। ସେହି ପରମ୍ପରାକୁ ନେଇ ଗଢ଼ି ଉଠିଛି ସଂସ୍କୃତି। ସେହି ସଂସ୍କୃତିକୁ ଆଧାର କରି ଗଢ଼ି ଉଠିଛି ଅନେକ ଗୁଡ଼ିଏ ପର୍ବପର୍ବାଣୀ। ପର୍ବପର୍ବାଣୀ କଥା ଆରମ୍ଭ କଲେ ଭାରତବର୍ଷର ନାମ ଶୀର୍ଷରେ ଆସିଥାଏ। ଭାରତବର୍ଷ ଯେପରି ପରମ୍ପରା ସଂସ୍କୃତିକୁ ଆଧାର କରି ଏକ ଧାର୍ମିକ ଦେଶର ଆଖ୍ୟା ପାଇଛି, ସେହିପରି ଧର୍ମ ଏବଂ ଅଧର୍ମ ତତ୍ତ୍ୱର ସମ୍ପର୍କ ଯୋଡ଼ି ରହିଛି ଭାରତବର୍ଷର ଇତିହାସରେ। ସାଧାରଣତଃ ଭାରତବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ। ତା ମଧ୍ୟରୁ ରାକ୍ଷୀବନ୍ଧନ ହେଉଛି ଏକ ସ୍ୱତନ୍ତ୍ର ପର୍ବ। ରାକ୍ଷୀବନ୍ଧନ ହେଉଛି ଭାତୃଭଗିନୀ ବିଶିଷ୍ଟ ଏକ ମୁଖ୍ୟ ପର୍ବ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଏକ ଯୁଦ୍ଧ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ହସ୍ତକମଳରୁ ରକ୍ତ ଝରୁଥିଲା, ଯାହାକୁ ଦେଖି ଦ୍ରୌପଦୀଙ୍କ ମନ ବ୍ୟଥ ହୋଇ ଉଠିଲା ଏବଂ ବ୍ୟାକୁଳ ଚିତ୍କାରରେ ଦ୍ରୌପଦୀ ନିଜର ବସ୍ତ୍ର ଖଣ୍ଡିଏ କନା ଚିରି ଶ୍ରୀକୃଷ୍ଣଙ୍କ ଆଘାତ ସ୍ଥାନରେ ବାନ୍ଧି ଦେଇଥିଲେ ଏବଂ ରକ୍ତସ୍ରୋତ ବନ୍ଦ ହୋଇଯାଇଥିଲା। ପରିଣାମ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କର ବସ୍ତ୍ରହରଣ ସମୟରେ ବସ୍ତ୍ରଦାନ କରି ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଏହି ଉଦାହରଣରୁ ମନେ ରଖି ପ୍ରତ୍ୟେକ ଭଉଣୀ ନିଜ ଭାଇମାନଙ୍କୁ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିଥାନ୍ତି। ତା ଦ୍ୱାରା ଭାଇ ଭଉଣୀକୁ ପ୍ରତ୍ୟେକ କଷ୍ଟ ସମୟରେ ଉଦ୍ଧାର କରିଥାଏ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ହେଉଛି ଏକ ବିଶିଷ୍ଟ ହିନ୍ଦୁ ପର୍ବ। ଏହି ପର୍ବର ନାମ ରକ୍ଷାବନ୍ଧନ ହେବାର ତାତ୍ପର୍ଯ୍ୟ ହେଲା ଯେ ଭଉଣୀମାନେ ଭାଇମାନଙ୍କ ସୁରକ୍ଷା ବନ୍ଧନ ମଧ୍ୟରେ ସୁରକ୍ଷିତ ରହିବା ପାଇଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ସମ୍ପୂର୍ଣ୍ଣ ଭାରତର ବର୍ଷ ଏହି ପର୍ବ ବହୁତ ଉତ୍ସାହ ସହ ତଥା ଆନନ୍ଦର ସହିତ ପାଳନ କରାଯାଇଥାଏ। ଘର, ବିଦ୍ୟାଳୟ, କଲେଜ, ଅଫିସ, ଗଳିକନ୍ଦି ସମସ୍ତ ସ୍ଥାନରେ ପାଳନ କରାଯାଏ। କେବଳ ନିଜର ଭାଇମାନଙ୍କୁ ହିଁ ରାକ୍ଷୀ ବାନ୍ଧିବାର ଅଟେ ତାହା ନୁହେଁ, ନିଜର ଭାଇ ସ୍ୱରୂପ ଆଖ୍ୟା ଦେଇ ଯାହାର ଭଉଣୀ ନଥାନ୍ତି ସେମାନେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ବାନ୍ଧିବା ପାଇଁ ରକ୍ତର ସମ୍ପର୍କ ଆବଶ୍ୟକ ନୁହେଁ, ବରଂ ହୃଦୟର ତଥା ଆତ୍ମାର ସମ୍ପର୍କ ଆବଶ୍ୟକ। ବିଦ୍ୟାଳୟମାନଙ୍କରେ ଅତି ଆଡ଼ମ୍ବରେ ଏହି ଉତ୍ସବ ପାଳିତ ହୁଏ। ସମସ୍ତ ଭାଇ ଭଉଣୀ ନିଜ ନିଜ ମଧ୍ୟରେ ରାକ୍ଷୀ ବାନ୍ଧିଥାନ୍ତି, ମିଷ୍ଟାନ୍ନ ଖାଇ ଓ ଖୁଆଇ ସମ୍ପର୍କ ସ୍ଥାପନ କରିଥାନ୍ତି। ଆଜିକାଲି ପାଳନ କରାଯାଇଥିବା ରକ୍ଷାବନ୍ଧନ କିନ୍ତୁ ଏକ ପରିବର୍ତ୍ତନ ଦେଖାଯାଇଛି। ଯେମିତିକି ଭାଇମାନେ ନିଜ ଭଉଣୀକୁ ରକ୍ଷାବନ୍ଧନରେ ଖୁସିରେ କିଛି ଉପହାର ଦେଇଥାନ୍ତି, ଯେମିତିକି ଡ୍ରେସ୍, ପଇସା କିଛି ବି ନିଜ ହୃଦୟରୁ ତାଙ୍କୁ ଦେଇଥାନ୍ତି ତାଙ୍କ ମୁହଁରେ ହସ ଆଣିବା ପାଇଁ। ଏହା ବି ଏକ ସମ୍ପର୍କର ହୃଦୟର ସମ୍ପର୍କ ଭାବରେ ପରିଚିତ ଲାଭ କରେ। ଏଣୁ ପରମ୍ପରାକୁ ହୃଦୟରୁ ପାଳନ କଲେ ଭାଇମାନେ ମଧ୍ୟ ନିଜ ଭଉଣୀଙ୍କ ପାଇଁ ସୁବିଧା ସମୟରେ ସାମଗ୍ରୀ କିଣିଦିଅନ୍ତି। ଆଜିକାଲି କିନ୍ତୁ ଭାଇମାନେ କେବଳ ନିଜ ଭଉଣୀର ରକ୍ଷା କରନ୍ତି, କିନ୍ତୁ ଏହା ଉଚିତ ନୁହେଁ। ଯିଏ ରାକ୍ଷୀ ବାନ୍ଧିଥାଏ କିମ୍ବା ନ ବାନ୍ଧିଥାଏ, ସିଏ ବି ଭଉଣୀ ଅଟେ, ତାକୁ ବି ରକ୍ଷା କରିବା ଆମ କର୍ତ୍ତବ୍ୟ। ଏଣୁ ଅସୁବିଧା ସମୟରେ ଭାଇ ହଉ କିମ୍ବା ଭଉଣୀ, ନିଜର ହଉ କିମ୍ବା ପର, ଉଚ୍ଚ ହଉ କିମ୍ବା ନୀଚ, ସମସ୍ତଙ୍କ ରକ୍ଷା କରି ଖୁସି ବାଣ୍ଟିବା ହେଉଛି ଆମ ଭାରତୀୟମାନଙ୍କର ପରମ୍ପରା। ରକ୍ଷାବନ୍ଧନ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।